ଆଜି ନୂଆଁଖାଇ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ପାଇଁ ଉତ୍ସବମୁଖର ଗାଁଠୁ ସହର। ଅଧିଷ୍ଠାତ୍ରୀ ଦେବୀଙ୍କ ପାଖରେ ନୂଆ ଖାଦ୍ୟ ଲଗାଇବା ପରେ ପରିବାର ସହ ଏକାଠି ବସିବେ ସମସ୍ତେ। ନୂଆ ଅନ୍ନ ସହ ଭଳି ଭଳିକା ଖାଦ୍ୟ ଖାଇବେ। ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ପାଖରେ ଓ ବଲାଙ୍ଗୀରରେ ମା ପାଟଣେଶ୍ୱରୀଙ୍କ ପାଖରେ ନୂଆ ଖାଦ୍ୟ ଲାଗି କରାଯିବ। ପ୍ରଥମେ ପରିବାର ବଡ଼ ବଡୁଆଙ୍କୁ ମୁଣ୍ଡିଆ ମାରି ଆସର ବସିବ, ପରେ ନୂଆଁଖାଇ ପାଳନ ହେବ। ଏଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରେ ଥିବା ଲୋକେ ନିଜ ନିଜ ଘରକୁ ଯାଇଛନ୍ତି। ସହରରେ ଥିବା ଲୋକେ ଗାଁକୁ ଓ ରାଜ୍ୟ ବାହାରେ ରହୁଥିବା ଲୋକେ ଘରକୁ ଫେରିଛନ୍ତି। ତ ଆଜି ହେଉଛି ନୂଆଁଖାଇ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ଅଧିଷ୍ଠାତ୍ରୀ ଦେବୀଙ୍କ ପାଖରେ ନୂଆ ଖାଦ୍ୟ ଲଗାଇବା ପରେ ପରିବାର ସହ ଏକାଠି ବସି ସମସ୍ତେ ନବାନ୍ନ ଖାଇବେ ଏବଂ ସେଇ ସମୟକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଥାଏ। ଏବଂ ଦୂର ଦୂରାନ୍ତରୁ ଯିଏ ଯେଉଁଠି ଥାଉ ନା କାହିଁକି, କିଏ ବିଦେଶରେ ଥାଉ, ରାଜ୍ୟ ବାହାରେ ଥାଉ, ଗାଁ ବାହାରେ ଥାଉ, ସହରରେ ଥାଉ, ଏଇଭଳି ଦିନରେ ସମସ୍ତେ ଘରକୁ ଯିବା ପାଇଁ ଚାହିଁଥାନ୍ତି ଏବଂ ସମସ୍ତେ ନିଜ ମାଟିରେ ଯାଇ ପହଞ୍ଚିଥାନ୍ତି ଇଏ ଗଣପର୍ବକୁ ପାଳନ କରିବା ପାଇଁ। ଏବଂ ନବାନ୍ନ ଖାଇସାରିବା ପରେ ନୂଆଁଖାଇ ଭେଟଘାଟ ମଧ୍ୟ ହୋଇଥାଏ। ସେଥିପାଇଁ ସମଲେଶ୍ୱରୀଙ୍କ ପାଖରେ ଏବଂ ପାଟଣେଶ୍ୱରୀଙ୍କ ପାଖରେ ମଧ୍ୟ ବିଭିନ୍ନ ପ୍ରକାରର ନବାନ୍ନ ଲାଗି କରାଯାଇଥାଏ ଏବଂ ଅନେକ ପ୍ରସ୍ତୁତି ମଧ୍ୟ ସେଠାରେ ହୋଇଛି। ଏ ବାବଦରେ ଜାଣିବା ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ସମଲେଶ୍ୱରୀ ମନ୍ଦିରରେ ରହିଛନ୍ତି ଅଧିକ ସୂଚନା ପାଇଁ ଏ ବାବଦରେ। ସଞ୍ଜୟ, ଆପଣଙ୍କୁ ନୂଆଁଖାଇର ଗୁର୍ଦୁଟେ ଶୁଭେଚ୍ଛା, ଅଭିନନ୍ଦନ। କେମିତି ଦେଖୁଛନ୍ତି ଆପଣ ପୁରା ପରିବେଶ ବର୍ତ୍ତମାନ ସମଲେଶ୍ୱରୀ ମନ୍ଦିରରେ? କଣ ନୀତିକାନ୍ତି ବର୍ତ୍ତମାନ ଚାଲିଛି ଏବଂ ନବାନ୍ନ କେତେବେଳେ ଲାଗି ହେବ ମାଙ୍କ ନିକଟରେ?
ଜୟ ମା ସମଲେଶ୍ୱରୀ। ଆପଣଙ୍କୁ ମଧ୍ୟ ପ୍ରତି ଅଭିନନ୍ଦନ ଏବଂ ବର୍ତ୍ତମାନ ଯେଉଁମାନେ OTV ଦେଖୁଛନ୍ତି ଦେଶ ବିଦେଶର ଓଡ଼ିଆ ଲୋକମାନେ ସମସ୍ତଙ୍କୁ ଅଭିନନ୍ଦନ। ଏବଂ ଆଜି ହେଉଛି ପଶ୍ଚିମ ଓଡ଼ିଶାର ସେଇ ପ୍ରତୀକ୍ଷିତ, ବହୁ ପ୍ରତୀକ୍ଷିତ ସମୟ, ବହୁ ପ୍ରତୀକ୍ଷିତ ଦିନ, ଯେଉଁଦିନ ମାଆଙ୍କ ନିକଟରେ ନବାନ୍ନ ଲାଗି ହେଲା ପରେ ଘରେ ଘରେ ଲୋକମାନେ ନୂଆ ଖାଇଥାନ୍ତି। ଏବଂ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ, ଲଗ୍ନ ଅନୁସାରେ ଆଜି ସକାଳ 9ଟା 12ରୁ 27 ମଧ୍ୟରେ ମାଆଙ୍କ ନିକଟରେ ପ୍ରଥମେ ନବାନ୍ନ ଲାଗି କରାଯିବ ଏବଂ ତାପରେ ଘରେ ଘରେ ଲୋକେ ନୂଆ ଖାଇବେ। ମୁଁ ବର୍ତ୍ତମାନ ରହିଛି ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ। ଆପଣ ଦେଖନ୍ତୁ, ସୁନ୍ଦର ସାଜସଜ୍ଜା କରାଯାଇଛି, ଫୁଲରେ ସଜାଯାଇଛି। ୟା ପୂର୍ବରୁ ମଧ୍ୟ ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ମଧ୍ୟ ସିନ୍ଦୁର ପ୍ରଲେପ ଦିଆଯାଇଥିଲା ଏବଂ ପାଖରେ ରହିଛି ଯେଉଁ ନୂଆଁଖାଇ ଭେଟର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯେଉଁଠାରେ ଏଠି ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଗ ଦେବେ ଆସିକି କାର୍ଯ୍ୟକ୍ରମରେ। ଆପଣ ଦେଖନ୍ତୁ, ଏ ସମ୍ପର୍କରେ ଆଲୋଚନା କରିବା ରହିଛନ୍ତି ମନ୍ଦିର ପରିସରରେ ମୁଖ୍ୟ ପୂଜକ ଅମ୍ବିକା ପ୍ରସାଦ ରାୟ, ଯେ ପ୍ରକୃତରେ ଆଜି କ'ଣ ଯେଉଁ ରୀତିନୀତି ରହିଛି, ସ୍ୱତନ୍ତ୍ର ରୀତିନୀତି କ'ଣ ରହିଛି, ନୂଆ ଚାଉଳ ଲାଗିବ ମାଆଙ୍କ ନିକଟରେ, ଏ ସମ୍ପର୍କରେ କଥା ହେବା ମୁଖ୍ୟ ପୂଜକଙ୍କ ସହିତ। ନା ଅପେକ୍ଷା ରହିଥାଏ ସମସ୍ତଙ୍କର, ଆଜି ବର୍ଷକର ସେଇ ଦିନ ପହଞ୍ଚିଛି। ସମୟ ବଢ଼ିବା ସହିତ ମାନେ ପ୍ରତୀକ୍ଷା ମଧ୍ୟ କମୁଛି, ପ୍ରତୀକ୍ଷା ଲୋକମାନେ ଧୀରେ ଧୀରେ ଲୋକମାନଙ୍କ ଆଗମନ ମଧ୍ୟ ହେଉଛି। କେତେବେଳେ ମାଆଙ୍କ ନିକଟରେ ନୂଆ ଲାଗିବ ଏବଂ ପ୍ରସ୍ତୁତି ପୂଜକମାନଙ୍କ ପକ୍ଷରୁ କ'ଣ କରାଯାଇଛି, ଆଜି ସକାଳୁ କ'ଣ କ'ଣ ସବୁ କରାଗଲା?
ପହିଲା କଥା ତ ଆମେ ସବୁଦିନ ଏନ୍ତା 4:30 ବଜେ ମନ୍ଦିର ଖୋଲସୁଁ ଆଜ୍ଞା, ଆଉ 5 ବଜେ ମଙ୍ଗଳ ଆଳତି କରସୁଁ ବୋଲିକି ଆମେ 4:30 ବଜେ ଖୋଲସୁଁ। ହେଲେ ଆଜି ଦିନ ଆମର ମଙ୍ଗଳ ଆଳତିଟା ନାଇଁ ହେବ, ଏଥିର୍ଲାଗି ନୂଆ ଲାଗଲା ପରେ ଆମେ ମଙ୍ଗଳ ଆଳତି କରସୁଁ। ତ ସେଥିଲାଗି 5 ବଜେ ମନ୍ଦିର ଖୋଲଲୁ ଆଉ ଭିତରେ ଧୁଆ ଧୁଇ କରି କରି ମାଆଙ୍କୁ ଗଧେଇ କରି, ପାର୍ଶ୍ୱ ଦେବାଦେବୀଙ୍କୁ ଗଧେଇ କରି ଆମେ ପାଟ ଶାଢ଼ୀ ପିନ୍ଧା ହେଇଛେ ଆଉ ଅଳଙ୍କାର ପିନ୍ଧିକି ଫୁଲମାଳ ମଗେଇଛୁ, ମନ୍ଦିର ବନ୍ଦ କରିଦେଇଛୁ। ତ ଏଥର ଯେନ୍ ଲଗନ ବାହାରିଛେ 9/12ରୁ 9/27 ମା ନୁ ଲାଗ୍ବା, ତ ତାର୍ ଆଗନୁ 7:45କେ ମୁଇଁ ନେଇକିରି ଆସ୍ମି ଝୁଣ୍ଟି ଦେବାର୍ ଲାଗି। ସେ ଝୁଣ୍ଟି ଦେଇ ସାର୍ମି କି ଯେନ୍ତା 8:30 ପରେ ପରେ ଆମେ ଯେ ଯେନ୍ତା ପୂଜା ମାଙ୍କ ଘରୁ ପୂଜା ଆନ୍ମୁ, ତାର୍ ପରେ 9 ବଜେ ଆମେ ମନ୍ଦିର ଗମ୍ଭୀରାକେ ଯିମୁ। ଏଥିର୍ ବି ଆମେ 10 ମିନିଟ୍ ଆଗନୁ ଗଲେ ଆମର ସବୁ ସଜ୍ ବଜ କରସୁଁ ଆମେ। ତାରପରେ 9:12କେ ଟାଇମ୍ ଯେତେବେଳେ ହେଇଯିବା ଆମେ ଭିତରେ ଗୋଟେ ଶଙ୍ଖଟେ ନେଇସୁଁ, ସେ ଶଙ୍ଖଟେ ଫୁକା ଅଛି। କାଁ କରି ଏଇଟା ଗୁପ୍ତ ପୂଜା, ଯେନ୍ଟାକି ଆମେ କବାଟ ଦେଇକିରି ପୂଜା କରସୁଁ। ତ ଆମେ କାଁ କର୍ମୁ, 9:12କେ ଗୋଟେ ପହିଲା ଶଙ୍ଖଟେ ଟିକେ ଫୁକା ହେବା, ବାହାରେ ଯେନ୍ ବଜା ଗଜା ବାଜବା କଥା ସେମାନେ ଜାଣିବେ ଟାଇମ୍ ହେଲା, ପୂଜା ଆରମ୍ଭ ହେଲା ବୋଲିକି ସେମାନେ ବଜା ଗଜା କରିବେ। ତାରପରେ ସେ ପୂଜାଟା ସରିଲେ ଆମେ 9:30 ବଜେ ଭିତରୁ ବାହାରମୁ ଗମ୍ଭୀରା ଭିତରୁ, ଆଉ ଯେନ୍ ପାର୍ଶ୍ୱ ଦେବାଦେବୀ ଅଛନ୍ ସେମାନଙ୍କୁ ଆମେ ନୂଆ ଲଗାମୁ। ତାରପରେ ଆମର୍ ମାର୍ ମଙ୍ଗଳ ଆଳତି ହେବା। ତ ଏଇଟା କାଣା ହେଇଛେ, ଯେହେତୁ ଭୋଗ ଲାଗ୍ବା ଟାଇମ୍ ବିଲେ ପାଖେ ପାଖେ ପଲେଇ ଆସ୍ବା, ସେଥିର୍ଲାଗି ବୋଲିକି ଆମେ ମନ୍ଦିରଟା ନାଇଁ ଖୋଲୁ ଦର୍ଶନ କରବାର୍ ଲାଗି। ତ
ଆଜି ସର୍ବସାଧାରଣ ଦର୍ଶନ ଆଜି ବନ୍ଦ ରହିଛି, ନୂଆ ନବାନ୍ନ ଲାଗି ହେଲା ପର୍ଯ୍ୟନ୍ତ ବାହାର ଲୋକ ବର୍ତ୍ତମାନ ପ୍ରବେଶ କରିପାରିବେ ନାହିଁ। ତ
ନାଇଁ, ସେ ନୂଆ ଲାଗବାର ତ ବାହାର ଲୋକ ତ ପଶି ନାଇଁ ପାରନ୍। ନୂଆ ଲାଗି ସାରିଲା ପରେ ବି ଆମେ ସାଙ୍ଗେ ସାଙ୍ଗେ ମନ୍ଦିର ନାଇଁ ଖୋଲୁ, କାରଣ ଯେହେତୁ ଆମର ଭୋଗ ଲାଗ୍ବା ଟାଇମ୍ ହେଇଯିବା। ତ ସେଥିର୍ଲାଗି ବୋଲିକିରି ମନ୍ତ୍ରୀ ପ୍ରୋଗ୍ରାମ୍ ଅଛେ, 12:30 ପରେ ମନ୍ତ୍ରୀ ଦର୍ଶନ କରି ସାରିଲେ 1:30 ବଜେ ଭକ୍ତମାନେ ଦର୍ଶନ କଲେ ଛଡ଼ା ହେବା।
ଏବଂ ଯାହା ଆପଣ ଶୁଣୁଥିଲେ, ମୁଖ୍ୟ ପୂଜକ ଯାହା କହୁଥିଲେ, ଆଜିର କ'ଣ ସବୁ ରୀତିନୀତି ରହିଛି, ସକାଳୁ କ'ଣ କ'ଣ ସବୁ ରୀତିନୀତି ସମ୍ପାଦନ କରାଯାଇଛି ସେ ସମ୍ପର୍କରେ ସୂଚନା ଦେଉଥିଲେ। ଏବଂ ସମୟ ବଢ଼ିବା ସହିତ ପ୍ରତୀକ୍ଷା ମଧ୍ୟ ବଢ଼ୁଛି। ସେଇ ପ୍ରତୀକ୍ଷିତ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି ଯେତେବେଳେ ମାଆଙ୍କ ନିକଟରେ ନବାନ୍ନ ଲାଗି କରାଯିବ।